କଳିଙ୍ଗ ବାଲିଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ସ୍ଥାନୀୟ ଅଫିସର୍ସ କ୍ଲବ ପରିସରରେ ଆୟୋଜିତ ହୋଇଛି। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏ ବୈଠକରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ନଭେମ୍ବର ୪ରୁ ୧୦ ତାରିଖ ପର୍ଯ୍ୟନ୍ତ ୭ ଦିନ ଧରି ଚାଲିବାକୁ ଥିବା କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ବିଷୟରେ ବିସ୍ତୃତ ଭାବେ ଆଲୋଚନା ହୋଇଛି।
କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ବୈଠକ ବସିଥିଲା। ଆମର ଆସନ୍ତା ନଭେମ୍ବର ୪ ତାରିଖରୁ ବାଲିଯାତ୍ରା ଆମେ ଏଇଠି ପାରାଦୀପଠାରେ ଆୟୋଜନ କରିବୁ କଳିଙ୍ଗ ବାଲିଯାତ୍ରା। ତା ଉପରେ ଆଜି ପ୍ରସ୍ତୁତ ବୈଠକ, ବିଭିନ୍ନ ବିଷୟ ଉପରେ ଆଲୋଚନା ହେଲା। ଗତଥର ଯାହା ବି ଆମେ ପଦକ୍ଷେପ ନେଇଥିଲୁ ଆଉ ଗତଥର ଯାହା ବି ଆମର ତ୍ରୁଟି ରହିଯାଇଥିଲା, ତାକୁ କେମିତି ଆମେ ସୁଧାରିକି ଏ ବର୍ଷ ଆହୁରି ଟିକେ ଭଲ କରିପାରିବୁ। ଯେମିତି ରାସ୍ତା ଉପରେ କଥା ହେଲା, ଆମର ଯେଉଁ ମୋବାଇଲ ଟାୱାର ଯେଉଁଟା ଆମର ମିଡ଼ିଆ କଭରେଜ କରିବେ, ତା ଉପରେ ସୁଝାବ ଆସିଲା। ଆଉ ସେମିତି ଆଉ ତିନି ଚାରିଟା ବିଷୟ ଉପରେ ବି ଆମେ ଡିଟେଲ ଡିସ୍କସନ୍ କଲୁ।
କିଭଳି ଭାବରେ ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଆହୁରି ଭବ୍ୟ କରିବା, ସରସ ସୁନ୍ଦର କରିବା, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରୁଥିବା କଳିଙ୍ଗ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜି ଏ ପ୍ରସ୍ତୁତ ବୈଠକ ହେଲା। ସମସ୍ତଙ୍କର ସୁଚିନ୍ତିତ ମତାମତ ନିଆଗଲା। କିଭଳି ଭାବରେ ଆହୁରି ଭବ୍ୟ, ଆହୁରି ଭଲ, ସରସ ସୁନ୍ଦର ଇଏ ବାଲିଯାତ୍ରା ହେଇପାରିବ, ତା ଉପରେ ଚର୍ଚ୍ଚା ଆଲୋଚନା ହେଲା।